ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। ଆମେ ସମସ୍ତେ ତ ଭଲ ଅଛୁଁ। ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ସମସ୍ତେ ବି ବହୁତ ଭଲରେ ଥିବେ। ଆପଣମାନଙ୍କୁ ସମକୁ ଆମର ପରିବାର ତରଫରୁ ହ୍ୟାପି ନ୍ୟୁ ଇୟର୍। ଆଜିକା ଆମେ ସକାଳୁ ସେ ଭିଡ଼ିଓଟା ଷ୍ଟାର୍ଟ କରୁଛେଁ। ଘର ଦ୍ୱାର ସବୁ ପୋଛିକିରି ସଫାସୁଫି କରିଦେଇଛୁଁ। ଆଉ ଏଇଟା ଜଲ୍ଦି ସେ ମୁଇଁ ଗାଧି ଗୁଧାକେ ତଲକେ ପଲେଇ ଆସିଲିନ, ପୂଜା କରିଦେମି ଇହାଦେ। ଆଉ ତାପରେ ଫେର୍ ମନ୍ଦିର ଟିକେ ବି ଯିବାର ଅଛି। ତ କେନ୍ତା କାଣା କରି ଆମେ ଆଜକା ନ୍ୟୁ ଇୟର୍ର ଦିନଟା ସେଲିବ୍ରେଟ୍ କଲୁ, ସବୁକିଛି ବି ଆପଣଙ୍କର ସାଙ୍ଗେ ଭିଡ଼ିଓରେ ସେୟାର କରମି। ତ ଭିଡ଼ିଓକେ ଏଣ୍ଡ ତକ୍ ଦେଖିବି। ଏଇଟା ଦେଖୁନ୍, ଏକାଂଶ ବି ଉଠି ଯାଇଥିଲା, ୟାଦବି ବି ଉଠି ଯାଇଥିଲା। ଦୁଇ ଲୋକ ରେଡ଼ି ହେଇଗଲିନ। ଇହାଦେ ଆମେ ସମସ୍ତେ ଯିମୁ ମନ୍ଦିର। ଦାଦା ନାଇଁ ଯିବାର, ଦାଦାର କାଣା କାମଟେ ଥିଲା ବେଲେ ଏକାଂଶର ବାପା, ଦୁଇ ଛୁଆ, ମୁଇଁ ଆଉ ନାନୀଟା ଯାଉଛୁ। ଏଇଟା ଦେଖୁନ୍, ନାନୀ ଓ ନିନି ବାହାରି ଗଲେନ। ଆମର ଘର ବାଟେ ଏଇଟା ଶନି ଗଛଟେ ଅଛି, ତ ଶିବଙ୍କର ବହୁତ ପ୍ରିୟ ଏ ଶନି ପତର। ତ ଏଇଟା ଦେଖୁନ୍, ମୁଇଁ ଗୁଡ଼ାଦୁ ତୁଲି ପକାଲିନ, ଜରିରେ ଧରି ପକେଇଛେଁ ବେଲପତର ଟିକେ ଆଉ ଶନି ପତର ଟିକେ। ଆଉ ତାପରେ ଏଇଟା ଦେଖୁନ୍, ଆମେ ବାହାରି ଆସିଲୁନ ମନ୍ଦିର ଆଡ଼ିକେ। ଖରା ବି ବଢ଼ିଆ ଲାଗୁଥିଲା, ମସ୍ତ ଖରା କରିଥିଲା ଟିକେ। ଇ ମନ୍ଦିରର ଭିଡ଼ିଓଟା ମୁଇଁ ବହୁତ ଥର ଆପଣମାନଙ୍କର ସାଙ୍ଗେ ମୋର୍ ଭିଡ଼ିଓମାନଙ୍କୁ ସେୟାର କରିଛେଁ। ଆମର ପାଖେ ହିଁ ଅଛି ମନ୍ଦିରଟା, ତ ଆମେ ପ୍ରାୟ ସବୁବେଲେ ଏଇ ମନ୍ଦିରକେ ପଲେଇ ଆସୁ। ବହୁତ ବଢ଼ିଆ ଲାଗ୍ସି ମନ୍ଦିର ବି। ତ ଦେଖୁନ୍, ଏଇଟା ମନ୍ଦିର ପାସ୍କେ ଆମେ ପହଞ୍ଚି ଆସିଲୁନ। ଆପଣମାନେ ଯେନ୍ମାନେ ବି ବରଗଡ଼ର ଆନ୍, କମେଣ୍ଟରେ ବତାବେ କି ଏଇଟା କେନ୍ ମନ୍ଦିର। ଦେଖୁନ୍, ଏଇଟା ଭୋଗ ଟିକେ ବି ଘିନି ପକାଲୁ ଆଉ ତାପରେ ଏଇଟା ମନ୍ଦିର ଭିତରକେ ପଲେଇ ଆସିଲୁନ। ବାହାରେ ଏଇଟା ଚପଲ ଥୋଇକରି ଫେର୍ ଭିତରକେ ଯିମୁ। ନ୍ୟୁ ଇୟର୍ ଲାଗି ମନ୍ଦିରଟା ପୁରା ବହୁତ ଭିଡ଼ ଥିଲା। ଦେଖୁନ୍, ଇନୁ ତାପରେ ଏଇଟା ଏକାଂଶ ଆଉ ୟାଦବିଟା ଘଣ୍ଟି ବଜାବାର୍ ଲାଗି ସେ କହୁଥିଲା ମୁଇଁ ବଜାମି, ସେ କହୁଥିଲା ମୁଇଁ ବଜାମି। ଦେଖୁନ୍, ଏଇଟା ଦୁଇ ଲୋକ ଟିକେ ଟିକେ ବଜାଲେ। ଏଇଟା ଦେଖୁନ୍, ତାପରେ ଭୋଗ ଲଗାବାର୍ ଲାଗି ଭୋଗ ଆଉ ସେ ଶନି ପତ୍ରକେ ଦେଇ ଦେଇଛେଁ ଚଢ଼ାବାର୍ ଲାଗି। ମନ୍ଦିର ଭିତରକେ ବି ଯାଇଥିସନ୍ ଟିକେ, ବାକି ଭିଡ଼ କମ୍ ଥିଲେ। ଭିଡ଼ ବହୁତ ଥିଲା ବେଲେ ମନ୍ଦିର ଭିତରକେ ଯାଇ ନାଇଁ ଦେଉଥାଇ। ତ ତାପରେ ଏଇଟା ଦେଖୁନ୍, ପୂଜାପୂଜି କରିକିରି ଆମେ ପଲେଇ ଆସିଲୁନ ବାହାରକେ। ତାପରେ ଏଇଟା ଦେଖୁନ୍, ଘରର ପୂଜା ପାଠ ବି ସବୁ ସରିଯାଇଥିଲା। ଶୀତ ମାସଲେ ଫୁଲ୍ ଟିକେ କମ୍ ଫୁଟୁଛେ, ନହେଲେ ପୁରା ମନ୍ଦିର ପିକ୍ ହେଇଯାଏସି ଫୁଲ୍ରେ। ଆମର ବାରିଆଡ଼େ ଯେତେ ଫୁଲ୍ ଫୁଟସି ଯେ। ଆଉ ତାପରେ ଏଇଟା ଦେଖୁନ୍, ଇଟଲି ବସେଇ ଦେଇଛୁ। ଆଉ ଘନେ ଏଇଟା ହେଲାନ, ଆଉ ଘନେ ଏଇଟା ବସେଇ ଦେଇଥିଲୁ। ଭୋକ ବି ବହୁତ ଜୋର ପୁରା ଲାଗୁଥିଲା, ଟାଇମ୍ ବି ଟିକେ ଡେରି ହେଇଯାଇଥିଲାନ। ତ ଦେଖୁନ୍, ସବୁ ଇଟଲି ବନି ଯାଇଥିଲା। ଏକାଂଶର ବାପାକେ ଏଇଟା ଦେଇଦେଇଛୁ ଖାଇବାର୍ ଲାଗି। ଆଉ ତାପରେ ସମସ୍ତେ ଆମେ ବି ଖାଇ ପକେଇଥିଲୁ, ଛୁଆମାନଙ୍କୁ ବି ଦୁଇଟା ଖୁଆଇ ଦେଇଥିଲୁ। ତାରପରେ ଏଇଟା ଦେଖୁନ୍, ଦ୍ୱିପହରର ଖାନାର୍ ଲାଗି ସବୁ କିଛି ରେଡ଼ି କରୁଛୁ ଏଇଟା। ଆଜିକା କାହିଁ ତ ବାହାରକେ ଏନ୍ତା ନାଇଁ ଯାଇ ବେଲେ ଭାବଲୁ କି ଉପରେ ରନ୍ଧାବଢ଼ା କର୍ମୁ ବୋଲିକରି। ଆଉ ଏଇଟା ସବୁ ପରିବାକେ କାଟି କୁଟା ଦଉଛୁ, ଆଉ ତାପରେ ଉପରକେ ସବୁ ନେଇଯିମୁ, ଆଉ ଉପରେ ରନ୍ଧାବଢ଼ା କର୍ମୁ। ଛାତ ଉପରେ ଖରାନୁ ପୁରା ମସ୍ତ, ପୁରା ବଢ଼ିଆ ଲାଗ୍ବା। ଆଜିକା ବାହାରକେ ଯେନାକେ ଗଲେ ତ ଭିଡ଼ ବହୁତଟେ ହେବେ ବୋଲି ଆଜିକା ନାଇଁ ଯାଇ, ଅଲଗା ଦିନ ଫିର୍ କେବେ ଦିନ ପ୍ଲାନ୍ କର୍ମୁ ବାହାରେ ଭୋଜି କରବାର୍ ଲାଗି। ଆଉ ଏଇଟା ଏକାଂଶର ବାପା ଆଉ ମୁଇଁ ଏଇଟା ଯାଉଛୁଁ ଟିକେ ଆମର ପାଖର ଦୋକାନକେ, କିଛି କିଛି ସାମାନ ନାଇଁ ଥାଇ ତ ସେଟା ନେବାର୍ ଲାଗି। ତ ଖରା ବଢ଼ିଆ ଲାଗୁଥିଲା ପୁରା, ଖରାରେ ଚାଲି ଚାଲି ଯିମା ଭାବଲୁ ଆଉ ଏଇଟା ଚାଲି ଚାଲି ଯାଉଛୁ। ପାଖେ ଅଛେ ଦୋକାନଟା ପୁରା। ତାପରେ ସବୁ ସାମାନ ପତର ଆନି ପକାଇଥିଲୁ। ଆଉ ଦେଖୁନ୍, ଏଇଟା ସବୁ ରେଡ଼ି କରିଦେଲୁନ ଉପରକେ ନେଇକିରି ଯିବାର୍ ଲାଗି। ଯେନ୍ ଯେନ୍ଟା ଦରକାର ସବୁ ସୋର୍ କରିକିରି ସବୁ ଧରି ପକେଇଛୁ ଥରେରେ। ଆଉ ଉପରେ ସିଧା ଉପରେ ଫେର୍ ତଲକେ ଉତରିଲେ ତ ପୁରା ନାଇଁ କହୁନ, ହଇରାଣ ଲାଗିଯିବା ପୁରା। ତ ଯେନ୍ ଯେନ୍ଟା ସବୁ ସୋର୍ କଲୁ। ଆଉ ଏଇଟା ଦେଖୁନ୍, ଉପରକେ ସବୁ ଦୁହାରି ଆଣିଲୁନ ଏଇଟା।
ना पैसा ले लो।
ଆଉ ଏମାନଙ୍କର କଥା ଟିକେ ଶୁଣୁନ୍, କାଣା କାଣା କଥା ଚାଲିছে ଏମାନଙ୍କର ଦୁଇ ଭାଇ ବହେନର ଯେ।
वो तो बोल पैसा ले लो। ये वाला ना चाहिए, ये वाला दे दो ना, ये वाला नहीं, ये वाला।
ଏଇଟା ତାପରେ ଦେଖୁନ୍, ଇତାକିଟା ପଚରୁଥିଲି ମୁଇଁ, ଏଇଟା କାଣା ଏ ବୋଲୁଥିଲି ଯେ ମୋତେ ପହଲା ତ ଲେସୁନ୍ ଏ ବେଲା, ଆଉ ତାପରେ କାଣା ଏ ବୋଇଲି ଯେ ଉଲିଆ ବୋଲଛେ। ଆଉ ଏଇଟା ଅଟକିଥିଲା କେତେବେଲେ ସେ କଢ଼େଇ ଗରମ ହେଲେ ତାପରେ ଦେମି ବୋଲିକିରି ଏଇଟା। ତ ଏଇଟା ପଲଉ ଲାଗି ପିଆଜ କଟା ହେଇଥିଲା ଆଉ ପରିବା ସବୁ ଦେଖୁନ୍ ଏଇଟା। ତ ଦେଖୁନ୍, ଏଇଟା ମୁଇଁ ଗଞ୍ଜରେ ବନେଇ ଦଉଛେ ପଲଉ। କୁକର୍ରେ ବନାଲେ ବି ହେସି, ବାକି 2-3 ଥର ଲାଗିଯାଏସି, ତ ଗଞ୍ଜରେ ଥରେରେ ହେଇଯାଏସି ଆଉ ବହୁତ ବଢ଼ିଆ ବନସି ବି। ତ ସାଇଡ଼୍ରେ ଦୁଇ ଛୁଆଲେ ଦାଏଲ୍ ଟିକେ ବସା ହେଇଛେ। ଆଉ ଏଇଟା ଦେଖୁନ୍, ଗଞ୍ଜେ ତେଲ ଦେଇକରି ସବୁ ଖଡ଼ା ମସଲା ପକେଇ ଦେଇଛେ। ଆଉ ତାରପରେ ଏଇଟା ଏକାଂଶ ପକଉଛି ଏଇଟା ପିଆଜ। ମନା କରୁଥିଲି ବାକି ନାଇଁ ମାନୁଥାଇ, ତ ଏଇଟା ମୁଇଁ ତାହାକେ ପକେଇ ଲାଗୁଥିଲି ତାର ସାଙ୍ଗେ। ତାପରେ ଦେଖୁନ୍, ପିଆଜକେ ଟିକେ ବାଇ ଭାଜିଦେମି, ବେଶୀ ନାଇଁ, କମ୍ ଭାଜିବେ ଏନ୍ତା ଟିକେ। ଆଉ ତାପରେ ଦେଖୁନ୍, ସବୁ ପରିବାକେ ବି ଭଲସେ ଧୋଇ ଦେଇଛେ ଆଉ ପାଏନ୍ ନୁ ସେ ଛାନି ଦେଇଛେ। ତାପରେ ଏସବୁ ପରିବାକେ ବି ସେଥିରେ ପକେଇଦେମି। ପିଆଜ ଟିକେ ଭାଜି ହେଇଗଲା ପରେ ଏଇଟା ଦେଖୁନ୍, ପବନ ବହୁତ ଜୋରେ ଦେଉଥିଲା ତ ଗ୍ୟାସ୍ ଟିକେ ଭଲସେ ନାଇଁ ଜଲୁଥାଇ ଉପରେ, ତ ଟିକେ ଟାଇମ୍ ଲାଗ୍ବା ବନାବାର୍ ଲାଗି, ଟାଇମ୍ ଲାଗଲା। ତାପରେ ଏଇଟା ଦେଖୁନ୍, ନାନୀ ଫେଲେ ପନିର ଟିକ୍କା ମସଲା ବନାବାର୍ ଲାଗିଟା ସବୁ ମସଲା ମସଲି ବାହାର କରୁଥିଲେ।
ପୁଷ ମାସେ ନା ଆମର୍ ଘରେ ଛନାପନା ତିଲ୍ କଢ଼େଇ ଏନ୍ତା ବସା ନାଇଁ ଯେ ପୁଷ ମାସଟା ସାରା ପୁରା। ପୁଷ ମାସର ପୁନି ଗଲା ପରେ ତାପରେ ଆମେ ଛନାପନା ସବୁ କରସୁଁ। ତ ଆଜିକା ପୁରା ସିମ୍ପଲ୍ ଖାନା ବନଉଥିଲୁ। ଏଇଟା ପନିର ଟିକ୍କା ମସଲା ଆଉ ପଲଉ ବନେଇଦେମୁ, ଦହି ରାଇତା ଆଉ ଆମର୍ ଲାଗି ଚିକେନ୍ ଟିକେ କର୍ମୁ ଖାଲି। ତ ଏଇଟା ଦେଖୁନ୍, ଏକାଂଶକେ ସବୁଥିରେ ଜାନବାର୍ କେନ୍ତା ହଉଛେ, ମୁଇଁ କର୍ମି, ମୁଇଁ କର୍ମି ବୋଲି। ତାପରେ ସବୁ ଏଇଟା ନାନୀ ସାନି ସୁନା ଦେଇଥିଲେ ପନିର, କ୍ୟାପ୍ସିକମ୍, ପିଆଜ ସାଙ୍ଗେ। ଆଉ ଦେଖୁନ୍, ଏଇଟା ତାୱାରେ ବନେଇ ଦଉଛନ୍। ଛାନି ତ ନାଇଁ ବନେ, ତ ଏଇଟା ଥିଲେ ତାୱାରେ ବନେଇ ଦଉଛନ୍। ଆଉ ଏଇଟା ଦେଖୁନ୍, ମୁଇଁ ଚିକେନ୍ ଲାଗି ପିଆଜକେ ଏଇଟା ତେଲରେ ଭାଜି ଦଉଛେଁ। ନିଆଁ ବି କେତେ ବଢ଼ିଆ ଜଲୁଥିଲା ପୁରା। ଆଉ ଏଇ ଛୁଆମାନଙ୍କର ଖେଳନା ଦେଖୁନ୍, ସେ ଖେଲୁଛେ ତାର ରିମୋଟ୍ କାର୍ ଆଉ ପିହୁ ଆଉ ନିନି ଦେଖୁଛନ୍ ଫୋନ୍। ଆଉ ଆମେ ମାନେ ରନ୍ଧାବଢ଼ା କରିଦେଉଥିଲୁ, ପୁରା ହରବର ହରବରେ କରବାର୍ ପଡ଼ୁଥିଲା। ଆଉ ଏଇଟା ଦେଖୁନ୍, ଚିକେନ୍ କଷା ଆମର ରେଡ଼ି ହେଇଗଲାନ। ଆପଣମାନେ ଭାବିବେ କି ଚିକେନ୍ରେ କିଏ ଆଲୁ ପକାସି ବୋଲି, ବାକି ନିନି ଟିକେ ଆଲୁ ଖାଇବାର୍କେ ପସନ୍ଦ କରସି, ତ ତାର୍ ଲାଗି ଏଇଟା ଆଲୁ ପକେଇ ଦେଇଛୁଁ ଚିକେନ୍ରେ। ସେ ଟିକେ ପସନ୍ଦ କରସି ଖାଇବାର୍ ଲାଗି। ତ ଆମର ଚିକେନ୍ କଷା ବି ରେଡ଼ି ହେଇଗଲାନ। ଏଫାଲେ ଦେଖୁନ୍, ପନିର ଟିକ୍କା ମସଲା ବି ରେଡ଼ି ପୁରା, ବହୁତ ବଢ଼ିଆ ବନେଇଥିଲା। ଛୁଆମାନଙ୍କର ଲାଗି ଦାଏଲ୍ ଟିକେ କରିଦେଇଥିଲୁ। ଆଉ ଏଇଟା ଦେଖୁନ୍ ପଲଉ, ଗଞ୍ଜରେ ପଲଉ ବନାଲେ ବି ବହୁତ ବଢ଼ିଆ ବନସି, ପୁରା ଖିଲା ଖିଲା ପୁରା। କେବେ ଥରେ ଟ୍ରାଏ କରି ଦେଖିବେ। ଆଉ ଏଇଟା ଦେଖୁନ୍, ଆମର ଉପରେ କେତେଟା ଜିନିଷ ଆମେ ଯୋଗେଇଛୁ, ମାଖନ୍ ଶାଗ୍, ଧନିଆ ପତ୍ର ଟିକେ, ଶାଗ୍ ମାନେ ଟିକେ ଟିକେ। ତ ଏଇଟା ଧନିଆ ପତ୍ର ଦେଖୁନ୍, ମୁଇଁ ଏଇଟା ତୁଲି ଦଉଛେଁ। ଘରେ ଜଗାଲା ଧନିଆ ପତର ବାସ୍ନା ପୁରା ବହୁତ ବଢ଼ିଆ ଆଏସି ପୁରା। ତ ଟିକେ ବାଇ ଦେଖୁନ୍, ଏଇଟା ତୁଲି ପକେଇଥିଲି ଫ୍ରେଶ୍ ଧନିଆ ପତର ଆଉ ଚିକେନ୍ ଟିକେ ପକେଇଦେଲି। ଆଉ ଚିକେନ୍ କଷାଟା ଆମର ବହୁତ ବଢ଼ିଆ ବନିଥିଲା। ମିର୍ଚା ମୁର୍ଚି ବେଶୀ ନାଇଁ ଦେଇ ନିନି ଖାଇବା ବୋଲି। ଆଉ ତାପରେ ଦୁଇ ଛୁଆକେ ଖୁଆଇଦେଲୁ ଆଉ ତହିଲକୁ ଶୁଏଇ ଦେଇଥିଲୁ। ଦେଖୁନ୍, ଏକାଂଶ ବି ଏଇଟା ଶୁଇ ପଡ଼ଲାନ। ଆଉ ଅଢ଼େଇ ଉପରେ ଟିକେ ହେଇଯାଇଥିଲାନ ବେଲେ ସେ ଝୁମରି ପଡ଼ିଥିଲାନ ପୁରା, ତ ତାହାକେ ଜଲ୍ଦି ଖୁଆଇକିରି ଏଇଟା ଶୁଏଇଦେଲି। ଦେଖୁନ୍, ନିନି ବି ସିଆଡ଼େ ଶୁଇ ପଡ଼ଲାନ। ଆଉ ତାପରେ ଆମେ ସମସ୍ତେ ବସିଯିମୁ ଖାଇବାର୍ ଲାଗି। ଦେଖୁନ୍, ପନିର ଟିକ୍କା ମସଲା, ରାଇତା, ଚିକେନ୍ କଷା ଆଉ ପୁଲାଉ। ଦାଦା ଖାଇସାରିଦେଲେନ ଆଉ ଏଇଟା ଆମେ ସମସ୍ତେ ଏଇଟା ବସିଛୁ ଖାଇବାର୍ ଲାଗି। ସବୁ କିଛି ବହୁତ ବଢ଼ିଆ ବନିଥିଲା ଆଉ ବହୁତ ବଢ଼ିଆ ଟେଷ୍ଟ ଥିଲା। ତାପରେ ଦେଖୁନ୍, ଏଇଟା ସନ୍ଧ୍ୟା ଟାଇମ୍ରେ ଦୁଇ ଛୁଆ ଏଇଟା ମ୍ୟାଗି ବନା ହେଇଛେ, ତ ଦୁଇ ଲୋକ ଏଇଟା ଖାଇଦେବେ ଜଲ୍ଦି। ଏକାଂଶକେ ଦେଖୁନ୍, ତାହାକେ ଯେନ୍ ପ୍ଲେଟ୍ ଦିଆହେଇଛି, ଏଇଟା ମୁଇଁ ନାଇଁ ଖାଏ, ମୁଇଁ ସେଇଟା ଖାଇମି କହେଲା। ତ ତାପରେ ଫେର୍ ଦୁଇ ଲୋକ ହେଥିରେ ଟିକେ ଫେର୍ ଚାଲିଲା କୁହା ବୁଲା ଦୁଇ ଲୋକଟା। ଆଉ ତାପରେ ଫେର୍ ନିନିକେ ବି ସେମ୍ ପ୍ଲେଟ୍ଟେ ଦେଲେ, ତାପରେ ସେ ହଁ ବଏଲା। ଆଉ ତାପରେ ଦେଖୁନ୍, ଖାଇ ଖୁଆ ସାରିଲେ ଆଉ ଏଇଟା ଚାଲିଛେ ମଜାମସ୍ତି। ଅନୁଜ ବି ଆସିଥିଲା ଆଉ ପିହୁ, ଅନୁଜ, ନିନି, ବାବୁ ସମସ୍ତେ ଏଇଟା ଖେଲୁଛନ୍। ଦେଖୁନ୍, ସେ ଦୁଇ ଲୋକ ଗାଡ଼ି ଚଲଉଛନ୍ ଆଉ ଏଇ ଦୁଇ ଲୋକ ସାଇକେଲ ଚଲଉଛନ୍। ଏଇଟା ଏମାନଙ୍କର ଖେଲା ବୁଲା ତ ଏନ୍ତା ଚାଲିଛେ। ବହୁତ ବଢ଼ିଆ ସେ ଆଜିର ଦିନଟା କଟଲା ପୁରା, ବହୁତ ବଢ଼ିଆ ଲାଗଲା। ଆଉ ବାହାରକେ ଆମେ କିଛି ଏନ୍ତା ପ୍ଲାନ୍ ନାଇଁ କରି, କେନ୍ତା କି ବାହାରେ ବହୁତ ଭିଡ଼ ସବୁଆଡ଼େ ବୋଲି। ଅଲଗା ଦିନ କେବେ ଦିନ ଫିର୍ ପ୍ଲାନ୍ କର୍ମୁ ବାହାରେ ବୁଲାବୁଲି ଭୋଜି ଭୁଜା କରବାରଟା। ଯଦି ବି ଆପଣମାନଙ୍କୁ ମୋର ଛୋଟ ଭିଡ଼ିଓ ଭଲ ଲାଗ୍ବା, ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆଉ ଆପଣମାନେ ନ୍ୟୁ ଇୟର୍ରେ କେନ୍କେ ଯାଇଥିଲେ କମେଣ୍ଟରେ ବତାବେ। ଫିର୍ ଦେଖାମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ମୁଇଁ ରହୁଛେଁ, ଟାଟା, ବାଏ ବାଏ।